ଜାତୀୟ ଆଇନ ସେବା ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କୋରାପୁଟ ଜୟପୁର ଦ୍ୱାରା ଜିଲ୍ଲା ପ୍ରଶାସନ କୋରାପୁଟଙ୍କ ସହଯୋଗରେ ଜୟପୁରସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କର ବିଭିନ୍ନ କଲ୍ୟାଣ ଯୋଜନାର ସୁଫଳ ବଣ୍ଟନ ସମ୍ପର୍କିତ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୋରାପୁଟ ଜିଲ୍ଲା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସୌମେନ୍ଦ୍ର କୁମାର ରାଜଗୁରୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଆଇନ ସେବା ପ୍ରାଧିକରଣର ସଚିବ ତଥା ସ୍ଥାୟୀ ଲୋକ ଅଦାଲତର ବିଚାରପତି ଶୁଭ ଗୌତମ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣଫାଲି, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ ବିଭିନ୍ନ ବିଭାଗର ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ସରକାରଙ୍କର ବିଭିନ୍ନ କଲ୍ୟାଣ ଯୋଜନାର ସୁଫଳ ବଣ୍ଟନ କରିଥିଲେ।
ପର୍ଜା ବଲି ପର୍ଜା।
କୋଉ ଗାଁ?
ରାମଗଡ଼।
ଆଜି କଣ ତମେ?
ପଟା କିଛି ନଥିଲା ତ ଟିକେ ଆମର ଆର୍ ଆଇ ଟିକେ ଆପ୍ଲାଏ କରିଥିଲୁ ଆଉ ଜଙ୍ଗଲ ଜମି ପଟା ପାଇଁ ବୋଲି ଆପ୍ଲାଏ କରିଥିଲୁ।
କେତେ ଦିନ?
ତ ଆମେ ବହୁତ ତ ଅଛୁ ବୋଲେ 2-3 ମାସ ହେଲା ଟିକେ ଆପ୍ଲାଏ କରିଥିଲୁ, ଆଜି ମିଳିଲା ଆଉ।
କେବେଠୁ ରହୁଥିଲ ସେଠି?
ଅଛନ୍ତି ଆମର ଦାଦା ଆମେ ବି ସବୁ ଜାଗା ଅଛନ୍ତି ସବୁ।
ଆଜି କେତେ ଜଣଙ୍କୁ ଦେଲେ, କଣ ଦେଲେ?
ଆଜି 10 ଜଣକୁ ମିଳିଲା ସାର୍। ଆହୁରି ଭଲଟା କେବେ ମିଳିବ କି?
ହେଲେ ପଟା ମେଳାରେ ଖୁସି ଅଛ କି?
ହଁ, ଖୁସି ଅଛି ସାର୍ ଟିକେ।
ଆଇନ ସେବା ପ୍ରାଧିକରଣ।
ଆଜି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏଠି ବିଭିନ୍ନ ବିଭାଗର ଯେଉଁ ବେନିଫିଟ୍ ଯାକ ଅଛି, ସେସବୁ ଯାକ ପ୍ରଦାନ କରାଗଲା। ଯେହେତୁ ଲୋକମାନେ ଯେଉଁଟାକି ନିଜେ ଗାଁ ଗଣ୍ଡାରେ ଯେଉଁଟା ଆସିବା ପାଇଁ ଅସୁବିଧା ହେଉଥିଲା, କ'ଣ ହେଉଥିଲା, ସେସବୁ ଯାକ ପାସ୍ ଯାକ କିମ୍ବା ଆମର ଯେଉଁ ଭତ୍ତା ଏସବୁ ଯାକ ତିଆରି କରାହେଇଥିଲା, ସେଇଟା ସବୁ ଯାକ ପ୍ରଦାନ କରାଗଲା। ଯାହାଫଳରେ ଏ ଯେଉଁ ସେବାଟା ଯେଉଁ ଆଗରୁ ଯେଉଁ ଜୁଡ଼ିସିଆଲ ସାଇଡ଼୍ରେ ନାହିଁ ବୋଲି କୁହାହେଉଥିଲା, ସେସବୁ ଯାକ ଜିଲ୍ଲା ପ୍ରଶାସନ ସହଯୋଗରେ ସେମାନେ ସମସ୍ତ ଲୋକମାନଙ୍କର ସେବାକୁ ସମସ୍ତ ଏକତ୍ରିତ କରିକିରି ଦେବାର ବ୍ୟବସ୍ଥା ଗୋଟେ ଏଇଟା। ସେଥିପାଇଁ ସମସ୍ତଙ୍କୁ ମୁଁ ଆଜିର ସଫଳ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆପଣମାନେ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ।
ସେକ୍ରେଟାରୀ, ଜିଲ୍ଲା ବାର ଆସୋସିଏସନ, ଜୟପୁର।
ଦେଖନ୍ତୁ, ବିଭିନ୍ନ
ଆମର ମେଗା ଆଇନ ସେବା ପ୍ରାଧିକରଣ ଯେଉଁ ଏଇଠି କଲେ ମେଗା ପ୍ରୋଗ୍ରାମଟା, ସେଠି ଯେଉଁ ଆମର ବେନିଫିସିଆରୀ ଅଛନ୍ତି, ଯାହାର କମ୍ପନସେସନ୍ ଥିଲା, ଧରନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ଆଉ ଜମି ପଟ୍ଟା ପ୍ରଦାନ କରାଗଲା, ସେ ହୁଏତ ବହୁତ ଚ୍ୟାନେଲ ଦେଇକରି ବିଳମ୍ବରେ ପାଇଥାନ୍ତେ। ଆଜି ବେନିଫିସିଆରୀ ମାନେ ସେମାନେ ମେଗା କ୍ୟାମ୍ପ ଦ୍ୱାରା ଏଠି ଡାଇରେକ୍ଟ ସୁବିଧାରେ ପାଇପାରିଲେ। ତାର ସଙ୍ଗେ ସଙ୍ଗେ ବହୁତ ଜିନିଷ ସଚେତନର ଆବଶ୍ୟକ ରହିଛି ଆମର। ବହୁତ ଆମର ଡିପାର୍ଟମେଣ୍ଟରୁ ବହୁତ ଲୋକ ଆସିଥିଲେ, ଅଧିକାରୀମାନେ ଆସିଥିଲେ। ସେମାନେ ଆମର କ'ଣ କ'ଣ ସ୍କିମ୍ ଅଛି, ସେମାନେ ଲୋକଙ୍କୁ ବୁଝେଇ ପାରିଲେ।
ଲୋକଙ୍କୁ ଯେବେ କହିଲେ ଡାଇରେକ୍ଟ
ବେନିଫିଟ୍ ଦେଖନ୍ତୁ, ଏବେ ଗୋଟେ ଉଦାହରଣ ସ୍ୱରୂପ ଯେଉଁ ଲୋକ ମାନେ କୋଭିଡରେ ଯାହାର ଡେଥ୍ ହେଇଯାଇଛି, ତାଙ୍କର ଅନାଥ ପିଲାମାନେ ଅଛନ୍ତି, ତାଙ୍କମାନଙ୍କୁ ଆଜି ମେଗା କ୍ୟାମ୍ପରେ କମ୍ପନସେସନ୍ ଦିଆହେଲା, ଯେଉଁଟାକି ବହୁତ ଲୋକ ଜାଣିପାରୁନଥିଲେ। ଆଜି କ୍ୟାମ୍ପ ଦ୍ୱାରା ଗୋଟେ ସଚେତନ ହେଲା ଯେ ଏ ସ୍କିମ୍ ବି ଅଛି। ତ ଆଜି ମେଗା କ୍ୟାମ୍ପରେ ଯେଉଁ ପିଲାମାନେ ଥିଲେ, ଅନାଥ ପିଲାମାନେ, ତାଙ୍କୁ ବି କମ୍ପନସେସନ୍।
ପ୍ରାଧିକରଣଙ୍କର ଆନୁକୂଲ୍ୟରେ ଜୟପୁର ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଆମର ମେଗା ଲିଗାଲ ଲିଟରେସି କ୍ୟାମ୍ପ ହେଇଛି, ଏଠି ସବୁ ସରକାରୀ କର୍ମଚାରୀ, ସବୁ ବିଭାଗର ସରକାରୀ କର୍ମଚାରୀ ତଥା ସବୁ ଅଂଶୀଦାରଙ୍କର ସହଯୋଗରେ ଏଇଟା ଭାରି ସଫଳ ଭାବରେ ହେଇଛି। ବହୁତ ହିତାଧିକାରୀ, ଯେଉଁମାନେ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମର ସବୁ ହିତାଧିକାରୀମାନଙ୍କୁ ତାଙ୍କର ସବୁ ସାର୍ଟିଫିକେଟ୍ ଆଉ ସବୁ ଭତ୍ତା ପ୍ରଦାନ କରାହେଇଛି। ଆଉ ଏଇ ଆଜିର ଏ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଜାତୀୟ ଆଇନ ସେବା ପ୍ରାଧିକରଣଙ୍କର ଯେ ଯେହେତୁ ଭାରତର 70 ଭାଗ ଲୋକ ଗାଁ ଗହଳରେ ରହୁଛନ୍ତି, ଆଇନ ସୁବିଧା ସୁଯୋଗ ଯେଉଁଟା ସରକାର କରିଛନ୍ତି ତା ବିଷୟରେ ସେମାନେ ସଚେତନ ହୋଇପାରୁନାହାନ୍ତି। ଏ ମେଗା ଲିଗାଲ ଲିଟରେସି କ୍ୟାମ୍ପ ମାଧ୍ୟମରେ ତାଙ୍କୁ ସେଇ ତାଙ୍କର ସୁବିଧା ସୁଯୋଗ ଆଉ ଅଧିକାର ବିଷୟରେ ସଚେତନ କରାଇବାଟା। ତ ଆଜି ସଭା ସମସ୍ତଙ୍କର ସହଯୋଗରେ, ଇଭେନ୍ ଆପଣ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆଙ୍କର ବି ବହୁତ ସହଯୋଗ ଅଛି ଏ କାର୍ଯ୍ୟକ୍ରମକୁ କଭରେଜ କରିକି ଏହାର ୱାଇଡ୍ ସ୍ପ୍ରେଡ୍ ପବ୍ଲିସିଟି କରିବାରେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ସେହିପରି ଦେବଗଡ଼ ଜିଲ୍ଲାରେ ଆଜାଦୀର ଅମୃତ ମହୋତ୍ସବ ଅବସରରେ ନାଲସରା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ବିଜୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲାପାଳ ସୁଧାଂଶୁ ସାମଲ, ଅତିରିକ୍ତ ଜିଲ୍ଲା ଜଜ୍ ସସ୍ମିତା ପହି, ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମଥେଶ ଗୁରୁ ପ୍ରମୁଖ ମଞ୍ଚାସୀନ ରହି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଆଇନ ସେବା ପ୍ରାଧିକରଣର ସମ୍ପାଦିକା ଶିଲା ପ୍ରିୟଦର୍ଶିନୀ ପଣ୍ଡା ପରିଚାଳନା କରିଥିଲେ। Bureau report, Odisha mobile TV.